କଥା ହଉଛି, ଡକ୍ଟର ମନମୋହନ ସିଂ ଜଣେ ଏଭଳି ବ୍ୟକ୍ତିତ୍ୱ, ସମଗ୍ର ଭାରତ ବର୍ଷ ନୁହେଁ, ପୁରା ପୃଥିବୀରେ ଯିଏକି ଜଣେ ଜ୍ଞାନୀ, ଗୁଣୀ ଏବଂ ପ୍ରଜ୍ଞାଦୀପ୍ତ ପୁରୁଷ ବୋଲି କହିଲେ ଭୁଲ ହବ ନାହିଁ। ଅର୍ଥନୀତିରେ ଗଭୀର ଜ୍ଞାନ ଥିବା ଡକ୍ଟର ମନମୋହନ ସିଂ ଭାରତର ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଥିଲେ ଏବଂ ଯୋଉ ବିନ୍ଦୁରେ ଆପଣ ବର୍ତ୍ତମାନ ସାମ୍ନାକୁ ଆଣୁଥିଲେ ଯେ ସେ କାହା କାମରେ ହସ୍ତକ୍ଷେପ କରନ୍ତି ନାହିଁ, ମୁଁ ଖାଲି ସେଇ କଥା କହିବା ପାଇଁ ଚାହୁଁଛି ଯେ ଯେତେବେଳେ ସେ ପିଭି ନରସିଂହା ରାଓଙ୍କ ମନ୍ତ୍ରିମଣ୍ଡଳରେ ଅର୍ଥମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ, ସେତେବେଳେ ମୁଁ +2 ସରିକି ଗ୍ରାଜୁଏସନକୁ ଯାଉଥିଲି। ମୋର ଭଲ ଭାବରେ ମନେ ଅଛି ଯେ ଡକ୍ଟର ମନମୋହନ ସିଂଙ୍କୁ ଯେତେବେଳେ ଅଫର ଦିଆଗଲା ଯେ ଦେଶର ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପାଇଁ, ସେ ଗୋଟିଏ କଣ୍ଡିସନ ରଖିଥିଲେ ପିଭି ନରସିଂହ ରାଓଙ୍କ ପାଖରେ ଯେ ମୁଁ ଯୋଉ ବିଭାଗ ସମ୍ଭାଳିବି ସେଥିରେ ହସ୍ତକ୍ଷେପ କରାଯିବ ନାହିଁ। ଏବଂ ଟୁ ମାଇ ନଲେଜ, ପିଭି ନରସିଂହା ରାଓ ସେତେବେଳେ ଏକଥାର ସମ୍ପୂର୍ଣ୍ଣ ଭାବରେ ରାଜି ହେଇଥିଲେ ଯେ ଅର୍ଥନୀତି ପାଇଁ ଆପଣ ଦେଶର ହିତ ପାଇଁ ଯାହା ନିଷ୍ପତ୍ତି ନେବେ, ସେ ଅର୍ଥନୈତିକ ନିଷ୍ପତ୍ତି ଉପରେ ଆମର କିଛି ହସ୍ତକ୍ଷେପ ରହିବ ନାହିଁ, ଆପଣଙ୍କୁ ଫ୍ରି ହ୍ୟାଣ୍ଡ ଦିଆଯାଉଛି ଏବଂ ଆପଣ ଅର୍ଥମନ୍ତ୍ରୀ ଭାବରେ ଦେଶର ଦାୟିତ୍ୱ ନିଅନ୍ତୁ। ସେଇ କଥାରୁ ସେ କାର୍ଯ୍ୟ ଆରମ୍ଭ କରିଥିଲେ। ଦେଶରେ ଯୋଉ ଆମେ ଗ୍ଲୋବାଲାଇଜେସନ ଦେଖିଲେ, ଯୋଉ ପ୍ରାଇଭେଟାଇଜେସନ ଦେଖିଲେ, ଯୋଉ ଆମେ ଇକୋନୋମିକ ଲିବରାଲାଇଜେସନ କଥା କହୁଛେ, ଯାହାକୁ ମୁଁ ପରବର୍ତ୍ତୀ ଅବସ୍ଥାରେ ମ୍ୟାନେଜମେଣ୍ଟ ବେଳେ ଆମେ ତାଙ୍କୁ ଷ୍ଟଡି କରୁଥିଲୁ, ପଢୁଥିଲୁ ଏବଂ ସ୍ପେଶାଲ ପ୍ରୋଜେକ୍ଟ ବି ବନେଇଛୁ। ମୁଁ ତ ବ୍ୟକ୍ତିଗତ ଭାବରେ ତାଙ୍କର ଅନେକ ସନ୍ଦର୍ଭ, ତାଙ୍କର ଲେଖା, ତାଙ୍କର ନିଷ୍ପତ୍ତି, ତାଙ୍କର ନୀତି ଏବଂ ପଲିସିଜ ତାକୁ ଆମେ ମ୍ୟାନେଜମେଣ୍ଟର ଛାତ୍ର ଭାବରେ, ଅର୍ଥନୀତିର ଛାତ୍ର ଭାବରେ ରେଗୁଲାର ଆମେ ଫଲୋ କରୁଥିଲୁ, ପଢୁଥିଲୁ। ଡଙ୍କେଲ ପ୍ରପୋଜାଲକୁ ଯେତେବେଳେ ସମଗ୍ର ଦେଶରେ ବିରୋଧ କରାଯାଉଥିଲା, ଗାଟ୍ ଆସୁଥିଲା ଯେତେବେଳେ, General Agreement on Trade and Tariff, ମୋର ମନେ ପଡୁଛି ସେ ସମୟର କଥା, ଯେତେବେଳେ ଦେଶରେ ବାମପନ୍ଥୀ ମାନେ ତାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଥିଲେ ଏବଂ ଏକଥା କୁହାଯାଉଥିଲା ଯେ ଆମ ବାଡିରେ ହଉଥିବା ନଡିଆ, ଆମ ବାଡିରେ ହଉଥିବା ହଳଦୀ, ତାକୁ ପ୍ୟାଟେଣ୍ଟ ଜରିଆରେ ବିଦେଶୀ କମ୍ପାନୀ ମାନେ ନେଇଯିବେ, ସେତେବେଳେ ତାର ରିଅଲ ଜିନିଷଟି କଣ, ତାକୁ ନେଇକି କଣ କରାଯାଇ ପାରିବ, ସେ ବିଷୟରେ ଡକ୍ଟର ମନମୋହନ ସିଂଙ୍କର ଯୋଉ ନିଷ୍ପତ୍ତି ଖୁବ ଦୃଢମନା ନିଷ୍ପତ୍ତି ଥିଲା। ରାଜନୀତିରେ ତାଙ୍କୁ ଯେତେବେଳେ କିଛି ଲୋକ, କିଛି ବ୍ୟକ୍ତିବିଶେଷ ଦୁର୍ବଳ ନେତୃତ୍ୱ ବୋଲି କହୁଥିଲେ, ଦୁର୍ବଳ ପ୍ରଧାନମନ୍ତ୍ରୀ ବୋଲି କହୁଥିଲେ, ଆଜି ସେମାନେ ତ ଇତିହାସ ହେଇଗଲେଣି। କିନ୍ତୁ ଡକ୍ଟର ମନମୋହନ ସିଂ ଜଣେ ଅର୍ଥମନ୍ତ୍ରୀ ଭାବରେ ଏବଂ ପରବର୍ତ୍ତୀ ଅବସ୍ଥାରେ ଲଗାତାର ଭାବେ 10 ବର୍ଷ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଯୋଉ ନୀତିଗତ ନିଷ୍ପତ୍ତି ନେଇଛନ୍ତି, ତାହା ତାଙ୍କର ଦୃଢ ବ୍ୟକ୍ତିତ୍ୱର ପରିଚୟ ଦିଏ ଏବଂ ଅତ୍ୟନ୍ତ ଦୃଢମନା ବ୍ୟକ୍ତି ଥିଲେ। ସେ କଥା ତାଙ୍କ କାର୍ଯ୍ୟରୁ ଆମେ ଅନୁମାନ କରୁଛୁ ଏବଂ ଜାଣୁଛୁ। ସେ ରାଇଟ୍ ଟୁ ଇନଫର୍ମେସନ ଆକ୍ଟ ହଉ, ସେ ମହାତ୍ମା ଗାନ୍ଧୀ ନରେଗା ସ୍କିମ୍ ହଉ, ସେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ସ୍କିମ୍ କଥା ହଉ, ଏଲପିଜି ଗ୍ୟାସରେ ଯୋଉ ଗଡବଡି ହଉଥିଲା ତାକୁ କେମିତି ରୋକାଯାଇ ପାରିବ, ଆପଣଙ୍କର ରାଇଟ୍ ଟୁ ଏଜୁକେସନ କଥା ହଉ, ଏଭଳି ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଏବଂ ଦେଶର ଅର୍ଥନୀତିର ଆମର ଯୋଉ ପରିବର୍ତ୍ତନ ଆମେ ଦେଖୁଛେ, ଆଗରୁ ଆମେ କେବଳ ଆମ୍ବାସଡର କାର, ଫିଆଟ କାର ଛଡା ତୃତୀୟ କାର ଆମେ ଦେଖିପାରୁନଥିଲେ। ଟୁ ହ୍ୱିଲର ଭିତରେ ଆମେ ଦେଖୁଥିଲେ ରାଜଦୂତ ମୋଟରସାଇକେଲ ଏବଂ ବଜାଜ ସ୍କୁଟର। ଆଜିର ଦିନରେ ମାର୍କେଟର ଯୋଉ ମାର୍କେଟ ଇକୋନୋମିକୁ ଯୋଉ ଚଳଚଞ୍ଚଳ କରିଛନ୍ତି, ତାହା ଥିଲା ଡକ୍ଟର ମନମୋହନ ସିଂଙ୍କର ବ୍ରେନ୍ ଚାଇଲ୍ଡ। ଯୋଉ ପ୍ରାଇଭେଟ ବ୍ୟାଙ୍କ ଆସିବ ଭାରତ ବର୍ଷକୁ ଏବଂ ତାଙ୍କର କାମ କରିବେ, ଏଇ ଯୋଉ ଏଟିଏମ ଆମେ ଦେଖୁଛେ, ଯେତେ ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ଆମେ ଦେଖୁଛେ, ଏ ପ୍ରତ୍ୟେକ ଜିନିଷ ପଛରେ ତାଙ୍କର କୋଉଠି ନା କୋଉଠି ଦିଗ୍ଦର୍ଶନ ଥିଲା। କିନ୍ତୁ ସେ କେବେ ହେଲେ ତାର ବାହାବା ଏକା ନେବାକୁ ଚାହିଁନାହାନ୍ତି, ତା ଶ୍ରେୟ ନେବାକୁ ଚାହିଁନାହାନ୍ତି। ଅତ୍ୟନ୍ତ ମେଳାପି ଏବଂ ଅତ୍ୟନ୍ତ ଅମାୟିକ ବ୍ୟକ୍ତିତ୍ୱ। ମୁଁ ଯେତେ ରାଜନେତାଙ୍କୁ ଜାଣିଛି, ଯୋଉମାନେ ବି ତାଙ୍କ ପାଖକୁ କେବେ ବି ପ୍ରଧାନମନ୍ତ୍ରୀ ଭାବରେ ଥରେ ତାଙ୍କୁ ଭେଟିଛନ୍ତି, ସେ ଶାସକ ଦଳରେ ହୁଅନ୍ତୁ, ସେ ସମୟରେ ଯିଏ ବିରୋଧୀ ଦଳରେ ଥିଲେ ସେମାନେ ହୁଅନ୍ତୁ, ସମସ୍ତେ ତାଙ୍କ ବ୍ୟବହାରରେ ଅତି ଖୁସି ହୁଅନ୍ତି ଏବଂ କୁହନ୍ତି ଏକଥା ଯେ ସେ ଜଣେ ପ୍ରଧାନମନ୍ତ୍ରୀ ହେଇକି ଏତେ ଅମାୟିକ, ଏତେ ସରଳ ବ୍ୟକ୍ତିତ୍ୱ, ଆମେ ସେ କଥା ବିଶ୍ୱାସ କରିପାରୁନାହୁଁ। ଆପଣଙ୍କ ପୂର୍ବବର୍ତ୍ତୀ ବକ୍ତା ବି କହୁଥିଲେ କିଭଳି ଭାବରେ ସେ ସମସ୍ତଙ୍କୁ ଛାଡିବା ପାଇଁ ନିଜ ଘରର ଗେଟ୍ ପାଖକୁ ଆସୁଥିଲେ। ଏବଂ ଡକ୍ଟର ମନମୋହନ ସିଂଙ୍କର ଗୋଟିଏ ନିରଳା ବ୍ୟକ୍ତିତ୍ୱ ଯେ ତାଙ୍କୁ ଯଦି ସେ ଖବରକାଗଜକୁ ଖୁବ ମାଇନ୍ୟୁଟଲି ପଢୁଥିଲେ, ସାମ୍ବାଦିକ ମାନେ କଣ ଲେଖୁଥିଲେ ଏବଂ ବିଶେଷ କରି ଦେଶର ଅର୍ଥନୀତିକୁ ନେଇକରି ସେ ତାକୁ ମାଇନ୍ୟୁଟଲି ଅଧ୍ୟୟନ କରୁଥିଲେ। ଏବଂ ପ୍ରାଇମ ମିନିଷ୍ଟର୍ସ ଅଫିସ ବା ପିଏମଓ ଯାହାକୁ ଆମେ କହୁଛେ, ତାଙ୍କ କାର୍ଯ୍ୟାଳୟର ସମସ୍ତଙ୍କୁ ତାଙ୍କର ବିଶେଷ ନିର୍ଦ୍ଦେଶ ଥିଲା ଯେ ଯେତେ ମେଜର ଖବରକାଗଜ ଅଛି, ଯଦି ତାର କିଛି ଏଡିଟୋରିଆଲ ପେଜ ହଉ ବା ସ୍ପେଶାଲ ରିପୋର୍ଟ ଆସୁଛି, ତାକୁ ଦେଖନ୍ତୁ, ପଢନ୍ତୁ। ପୁଣ୍ୟପ୍ରସୂନ ବାଜପେୟୀ ଏଇ ଗତ ବର୍ଷ ମତେ ମନେ ପଡୁଛି ଭୁବନେଶ୍ୱର ଆସିଥିଲେ ଏବଂ ଗୋଟିଏ ମିଟିଂରେ କହୁଥିଲେ ଯେ କିଭଳି ଭାବରେ ତାଙ୍କର ଯଦିଓ ବିଶେଷ ଜ୍ଞାନ ନାହିଁ ଅର୍ଥନୀତି ଉପରେ, ସେ ଗୋଟିଏ କାର୍ଯ୍ୟକୁ ନେଇକରି ସେ ଗୋଟେ ଆର୍ଟିକଲ ଲେଖିଥିଲେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଡକ୍ଟର ମନମୋହନ ସିଂଙ୍କ ତରଫରୁ ଖବର ଆସିଲା ତାଙ୍କୁ ଭେଟିବା ପାଇଁ ସେ ଚାହୁଁଛନ୍ତି ଏବଂ ସେ ଭେଟିଥିଲେ ଏବଂ କାହିଁକି ଏ କଥା ଲେଖିଲେ ସେ ତାଙ୍କୁ ବୁଝେଇଥିଲେ। ଏବଂ ସେ କହିଲେ ଯେ ମୁଁ ତ ଆଶ୍ଚର୍ଯ୍ୟ ହେଲି ଯେ ମୁଁ ଜଣେ ଏଭଳି ସାମ୍ବାଦିକ ଯେ ବେଶୀ ପଲିଟିକାଲ ନ୍ୟୁଜକୁ କଭର କରେ, କିନ୍ତୁ ମୁଁ ଲେଖିଥିବା ଗୋଟିଏ ଅର୍ଥନୀତି ବେସିସ୍ ଉପରେ ଯୋଉ ନ୍ୟୁଜକୁ ତାକୁ ଡକ୍ଟର ମନମୋହନ ସିଂ ଦେଖିଲେ।
ଡାକିଲେ, ପର୍ସନାଲି ପଚାରିଲେ, ୟା ଉପରେ କଣ ଆପଣ ଚାହୁଁଛନ୍ତି, କାହିଁକି ଏଭଳି ଗୋଟେ ଲେଖା ଆସିଲା, ଆମେ କଣ କରିପାରିବା। ପିଏମଓ କୁ ସେତେବେଳେ ଚିଠିଟିଏ ଯାଏ, ଦେଶର ଅନେକ ଖାଲି ଅର୍ଥନୀତି ନୁହେଁ, ଯେକୌଣସି ସେକ୍ଟରରେ କାର୍ଯ୍ୟ କରୁଥିବା ଲୋକ ଯଦି ଲେଖନ୍ତି, ତାର ଗୋଟେ ଉତ୍ତର ମିଳେ ଏବଂ ସମସ୍ତଙ୍କୁ ସେ ଶୁଣନ୍ତି, ଧୈର୍ଯ୍ୟର ସହିତ ଶୁଣନ୍ତି। Listening is an good art, ଏକଥା ଆମେ ପଢିଛୁ, ଜାଣିଛୁ। ସେ ଧୈର୍ଯ୍ୟର ସହିତ ଶୁଣିବା ବ୍ୟକ୍ତିତ୍ୱ ଆମେ ଦେଖୁଛୁ ପ୍ରଧାନମନ୍ତ୍ରୀ ଭାବରେ ଡକ୍ଟର ମନମୋହନ ସିଂ। ଅସୀମ ଧୈର୍ଯ୍ୟ, ସେ ଶୁଣନ୍ତି ଏବଂ ବୁଝିବାକୁ ଚେଷ୍ଟା କରନ୍ତି। ବିରୋଧୀ ଦଳର ନେତାମାନଙ୍କୁ ହୀନମନ୍ୟ ବା ଅତି ନିକୃଷ୍ଟ ନଜରରେ ଦେଖନ୍ତି ନାହିଁ, ତାଙ୍କୁ ନିଜର ଶତ୍ରୁ ବୋଲି ବିବେଚନା କରନ୍ତି ନାହିଁ। ଦେଶର ପ୍ରଗତିରେ, ଦେଶର ଉନ୍ନତିରେ ବିରୋଧୀ ଦଳର ଗୋଟିଏ ବଳିଷ୍ଠ ଭୂମିକା ଅଛି, ଏ କଥାକୁ ସେ ସବୁବେଳେ ସ୍ୱୀକାର କରିଥିଲେ ତାଙ୍କର 10 ବର୍ଷର କାର୍ଯ୍ୟକାଳ ଭିତରେ। ଯେତେବେଳେ ଆମର ଏଫଡିଆଇ, ଯୋଉ foreign direct investment in retail, FDI retail ଆସୁଥିଲା ସେ ସମୟରେ, ତାକୁ ଯେତେବେଳେ ସେତେବେଳେ ବିଜେପି ଏବଂ ଅନ୍ୟ ଦଳମାନେ ବିରୋଧ କରୁଥିଲେ, ସେ କଥା ଶୁଣିଥିଲେ। ତେଣୁ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆଜି ଦେଶ ହରେଇଛି, ଆମେ ସମସ୍ତେ ମର୍ମାହତ। ଏବଂ ମୁଁ ଜଣେ ଛାତ୍ର, ଅର୍ଥନୀତିର ଛାତ୍ର ଭାବରେ ତାଙ୍କୁ ଆମେ ପଢିଛୁ, ତାଙ୍କର ଲେଖାକୁ ନେଇ, ତାଙ୍କର ପ୍ଲାନ୍ ଆଉ ପଲିସିକୁ ନେଇ ଆମେ ପ୍ରୋଜେକ୍ଟ ରିପୋର୍ଟ ବନେଇଛୁ। ତ ମୁଁ ତ ବ୍ୟକ୍ତିଗତ ଭାବରେ ଜଣେ ଅର୍ଥନୀତିର ଛାତ୍ର ଭାବରେ ମୁଁ ଏଥିପାଇଁ ଗଭୀର ମର୍ମାହତ, ମତେ ଖୁବ ଦୁଃଖ ଲାଗୁଛି। କାରଣ ଦେଶର ସଙ୍କଟ ସମୟରେ 91ରୁ 96 ଯୋଉ ପିରିୟଡ ଥିଲା, ସେଇ ଯୋଉ ଦେଶର ଆର୍ଥିକ ସଙ୍କଟ ଥିଲା, ଦେଶର ଚନ୍ଦ୍ରଶେଖର ପ୍ରଧାନମନ୍ତ୍ରୀ ଥିଲାବେଳେ ଦେଶର ସୁନା ଜାହାଜରେ ଯାଇଥିଲା ଏବଂ ଇଂଲଣ୍ଡରେ ବନ୍ଧା ପଡୁଥିଲା। ଦେଶର ଏଇଭଳି ସଙ୍କଟମୟ ପରିସ୍ଥିତି ଭିତରେ ନରସିଂହ ରାଓ ଯେତେବେଳେ ଆସିଲେ ପ୍ରଧାନମନ୍ତ୍ରୀ ହେଇ ଏବଂ ଡକ୍ଟର ମନମୋହନ ସିଂ ଜଣେ ତାଙ୍କର ଦାୟିତ୍ୱ ନେଲେ ଅର୍ଥମନ୍ତ୍ରୀ ଭାବରେ, କିଭଳି ଭାବରେ ଦେଶର ପ୍ରାଇଭେଟ ସେକ୍ଟରରେ ପୁଞ୍ଜିନିବେଶ ବଢିବ, କିଭଳି ଭାବରେ ଦେଶର ଯୋଉ କିଛି ଶିଳ୍ପପତି ଥିଲେ ସେ ସମୟରେ ଯୋଉମାନେ ଇନଭେଷ୍ଟମେଣ୍ଟ କରିପାରୁଥିଲେ, କିନ୍ତୁ ଦେଶର ଯୋଉ ଆମର ସେ ସମୟର ଯୋଉ ଜଟିଳ ପଦ୍ଧତି ଥିଲା, ଆମର ଟାକ୍ସେସନ ପାର୍ଟକୁ ଯାଆନ୍ତୁ ଆପଣ, ଅନ୍ୟ ସିଷ୍ଟମକୁ, ଇନକମ ଟ୍ୟାକ୍ସ ରିଟର୍ନ ପାର୍ଟକୁ ଯେତେବେଳେ ମାନୁଆଲ ଥିଲା ତାକୁ ଅନଲାଇନ ଫର୍ମକୁ ଆଣିବା ତାଙ୍କରି ସମୟରେ ହେଇଥିଲା। ଆମେ ସେଲ୍ସ ଟ୍ୟାକ୍ସ ରିଜିମରୁ ଯେତେବେଳେ ଭ୍ୟାଟକୁ ଆସିଲୁ, ସେତେବେଳେ ସେ ହିଁ ତାର କର୍ଣ୍ଣଧାର ଥିଲେ। ତାଙ୍କରି ସମୟରେ ଭ୍ୟାଟରୁ ଆମେ କିଭଳି ଭାବରେ ଜିଏସଟି କୁ ଯିବା ଏବଂ ଗୋଟେ ଗ୍ଲୋବାଲ ଇକୋନୋମିରେ ଆମେ ଅନ୍ୟ ଡେଭଲପଡ କଣ୍ଟ୍ରି ସହିତ ଆମେ ଆଟପାର ଆମେ କିଭଳି ଆଗକୁ ଚାଲିବା, ତାଙ୍କ ସହିତ ସମକକ୍ଷ ହବା, ସେ ତାଙ୍କରି ସମୟରେ କାମ କରାଯାଇଥିଲା। ଏବଂ ଗୋଟେ ରିଅଲ ଜିଡିପି ଗ୍ରୋଥ 8% ସେ କଣ୍ଟିନ୍ୟୁଅସଲି ଆଚିଭ କରି ଚାଲୁଥିଲେ ସେ ସମୟରେ। ବର୍ତ୍ତମାନ ତ ଜିଡିପିର କାଲକୁଲେସନ ମେଥଡ ବଦଳାଇ ଦିଆଯାଇଛି, ସେ ଭିନ୍ନ କଥା। କିନ୍ତୁ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କୁ ଯଦି ଆପଣ ଅନୁଶୀଳନ କରିବେ, ଯୋଉ ଯୋଉ ପ୍ରୋଗ୍ରାମ ଗୁଡାକ ସେ କରିଛନ୍ତି, ଯୋଉ ଯୋଉ ଯୋଜନାକୁ ହାତକୁ ନେଇଥିଲେ ସେ ସମୟରେ ଏବଂ ଗରିବୀ ହଟାଇବା, ଗରିବ ରାଜ୍ୟ ଗୁଡିକୁ ଭାରତ ବର୍ଷରେ କିଭଳି ଅଧିକା ଫଣ୍ଡ ଯିବ, ଆମର ଯୋଉ ରାଜ୍ୟ ଓ କେନ୍ଦ୍ରର ଯୋଉ ଅନୁପାତ ଗୋଟେ ଗୋଟେ ପ୍ରୋଗ୍ରାମକୁ ନେଇକରି, ତାକୁ ନେଇକରି କିଭଳି ଭାବରେ କରାଯିବ, ଏମିତି ଅନେକ ଜିନିଷ ଥିଲା ଯାହା ପାଇଁ ସେ ସବୁବେଳେ ଚିରସ୍ମରଣୀୟ ହେଇ ରହିବେ ଏବଂ ଦେଶବାସୀଙ୍କ ହୃଦୟ ସେ ଜୟ କରିଛନ୍ତି। ମୁଁ ତ କହିବି ତାଙ୍କ ବିୟୋଗରେ ଦେଶ ଜଣେ ସୁପୁତ୍ରଙ୍କୁ ହରାଇଲା।
ଶ୍ରୀଯୁକ୍ତ ଶତପଥୀ, କୌଣସି ବ୍ୟକ୍ତିତ୍ୱ ଯଦି କୌଣସି ନିର୍ଦ୍ଦିଷ୍ଟ ସମ୍ମାନ ବି ପାଇଯାଆନ୍ତି, ସେ ତାଙ୍କର ହାବଭାବ ବଦଳିଯାଏ, ତାଙ୍କର ବିଚାରଧାରା ସେମାନେ ବଦଳାଇ ଦିଅନ୍ତି ଏବଂ ଏମିତି ନିଜକୁ ପ୍ରତିପାଦିତ କରନ୍ତି ଯେ ସେମାନେ ବିଶ୍ୱର ବା ଦୁନିଆର ସବୁଠୁ ଶ୍ରେଷ୍ଠ ବ୍ୟକ୍ତିତ୍ୱ। କିନ୍ତୁ ମନମୋହନ ସିଂ ଗୋଟେ ବଡ଼ ଉଦାହରଣ, ଦେଶ ବିଦେଶରେ ଏତେ ସମ୍ମାନ ପାଇସାରିବା ପରେ ବି ତାଙ୍କ ଭିତରେ ଅହଂ ଭାବନା ନଥିଲା।
ବିଲକୁଲ ନଥିଲା।